ଗପଟିର ଶୀର୍ଷକ ହେଉଛି ମାମୁଁ ଘରେ ଗୋଟିଏ ରାତି। ଲେଖକ ମାଳାକାର। ଫଗୁଣ ମାସ, ଶୀତ ଛାଡ଼ି ଆସିଲାଣି। କଅଁଳ ଖରାରେ ନାନା ଜାତିର ଓ ରଙ୍ଗର ଫୁଲ ବାଡ଼ି ବଗିଚାରେ ହସି ଉଠିଲେଣି। ଧରଣୀ ରାଣୀ ସବୁଜ ଶାଢ଼ୀ ପିନ୍ଧି ବୁଲି ବାହାରିଲେଣି। ଆମ୍ବ ଗଛର ଡାଳରେ ବସି କୋଇଲି କୁହୁ କୁହୁ ତାନ ଆରମ୍ଭ କରିଦେଲାଣି। ବାଡ଼ିରେ ପନିପରିବାର ହାଟ ବସିଗଲାଣି। ସବୁଆଡ଼େ ହସର ଲହରୀ। ଭାରି ମିଠା ମିଠା ଲାଗୁଛି ଗାଁ, ବିଲ, ବଣ ଓ ପ୍ରାନ୍ତର। ଏହି ସମୟରେ ଆହୁରି ଆନନ୍ଦର ଝଲକ ନେଇ ଆସିଛି ଦୋଳ ପରବ। ସମ୍ବିତର ମନ ଆଉ ଥଇ ଧରୁନି। ଦୋଳ ପରବକୁ ସେ ତା ମାମୁଁ ଘରକୁ ଯିବାର ଅଛି। ମାମୁଁ ଘର କଥା ଉଠିଲେ ସମ୍ବିତର ମନ ଖୁସିରେ ପୂରି ଉଠେ। ତାକୁ ମାମୁଁ ଘର ଗାଁ ଭାରି ଭଲ ଲାଗେ। ଯେତେବେଳେ ସ୍କୁଲ ଛୁଟି ହୁଏ, ସେ ଧାଏଁ ମାମୁଁ ଘରକୁ। ସେଠାରେ ତାର ବହୁତ ସାଙ୍ଗ। ମକରା, ହରିଆ, ଆଲଫା ଓ ଡଲି ପ୍ରଭୃତି ଅନେକ ପିଲା ସେ ଗାଁରେ। ସଭିଏଁ ତାକୁ ଭଲ ପାଆନ୍ତି। ସମସ୍ତଙ୍କ ସହ ସେ ନାଚି କୁଦି ସମୟ ବିତାଇଦିଏ। ସଭିଙ୍କ ଭିତରେ ହରିଆ ତାକୁ ବେଶୀ ଭଲ ଲାଗେ। ସେ ତା ପାଖ ଛାଡ଼େ ନାହିଁ। ଦୁଇ ଜଣଯାକ ନଈ ପଠାରେ, ଆମ୍ବ ତୋଟାରେ, ନଇଲେ ଗାଁ ଶେଷମୁଣ୍ଡ ପଡ଼ିଆରେ ନାନା ଜାତିର ଖେଳ ଖେଳନ୍ତି। ହରିଆ ତାକୁ ମଜା ମଜା ଗପ କହେ। ଗାଁର କେଉଁ ଛୁଆ ସମ୍ବିତ ନାମରେ କ'ଣ କହେ, ସେସବୁ ସେ ସମ୍ବିତକି କହିଦିଏ। ମାମୁଁଘର ଗାଁର ସମସ୍ତେ କହନ୍ତି, ସମ୍ବିତ ଓ ହରିଆ ଦୁଇ ଭାଇ। ଯେତେଦିନ ସମ୍ବିତ ମାମୁଁ ଘରେ ରହେ, ସେତେଦିନ ହରିଆର ଖାଇବା ଶୋଇବା ମଧ୍ୟ ସମ୍ବିତର ମାମୁଁ ଘରେ। ସମ୍ବିତର ମାମୁଁ ଘର କହିଲେ ମାମୁଁ, ମାଇଁ ଓ ଆଈମା। ମାମୁଁ ନୂଆ ବାହା ହେଇଥାନ୍ତି। ମାଇଁ ସମ୍ବିତକୁ ବହୁତ ଗେହ୍ଲା କରନ୍ତି, ପାଖରେ ବସେଇ ଖୁଆନ୍ତି। ତାଙ୍କର କଅଁଳିଆ କଥା ସମ୍ବିତର ମନକୁ ଖୁବ୍ ଛୁଏଁ। ଆଉ ଆଈମାଙ୍କ କଥା ଛାଡ଼। ସେ ତ ଖାଲି ସମ୍ବିତ ସମ୍ବିତ ବୋଲି ଘର ଦୁଆର ସବୁଠି ଡାକ ପକାଉଥିବେ। ସଞ୍ଜ ହେଲେ ପାଖରେ ବସେଇ ରାଜାରାଣୀ ଗପ, ଶୁଆଶାରୀ ଗପ, ଅସୁର ଅସୁରୁଣୀ ଗପ ଆଦି କହି ସମ୍ବିତକୁ ଶୁଆଇଦେବେ। ତେଣୁ ସମ୍ବିତ ମାମୁଁ ଘରକୁ ନ ଯାଇ କ'ଣ ଘରେ ରହନ୍ତା? ଘରେ ତ ବାପାଙ୍କର ତାଗିଦ, ମାଆଙ୍କର ଶାସନ ଆଉ ଟିଉସନ୍ ସାର୍ଙ୍କର ନାଲି ଆଖି। ସବୁ କଥାରେ ଆକଟ। ବେଶୀ ପାଣି ହେଲେ ମା କହିବେ ଥଣ୍ଡା ହେବ। ଟିକିଏ ବାହାରକୁ ବୁଲିଗଲେ ବାପା କହିବେ ବଜାର ସହର ଜାଗା, ଏଣୁ ତେଣୁ ପିଲାଙ୍କ ସହ ମିଶିଲେ ଖରାପ ହେଇଯିବୁ, ଘରେ ରହି ପଢ଼ାପଢ଼ି କର। ଏଠି ସମ୍ବିତ ଅଣନିଶ୍ୱାସୀ ହୋଇଯାଏ। ତେଣୁ ଛୁଟି ହେଲେ ସେ ଧାଏଁ ତା ମାମୁଁ ଘରକୁ। ଏଥର ମା ବାପା ରାଜି ହେଇଛନ୍ତି ଦୋଳ ପରବରେ ମାମୁଁ ଘରକୁ ଛାଡ଼ିବା ପାଇଁ। ସ୍କୁଲ ମାତ୍ର 3 ଦିନ ଛୁଟି, ରବିବାରକୁ ଲଗାଇ 4 ଦିନ। ତେଣୁ ସେ ସ୍କୁଲ ଛୁଟି ହେବା ମାତ୍ରେ ବାହାରି ପଡ଼ିଲା ମାମୁଁ ଘରକୁ। ସମ୍ବିତର ବାପା ତାକୁ ନେଇ ମାମୁଁ ଘରେ ଛାଡ଼ିଦେଲେ ଶନିବାର ସନ୍ଧ୍ୟାବେଳେ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଛୁଟି, ଗୁରୁବାର ସ୍କୁଲ ଖୋଲିବ। ତେଣୁ ବୁଧବାର ଉପରଓଳି ସମ୍ବିତର ବାପା ପୁଣି ଆସି ସମ୍ବିତକୁ ନେଇଯିବେ ସ୍କୁଟରରେ। ସେଦିନ ସମ୍ବିତ ଆଉ ସାଙ୍ଗମାନଙ୍କ ଘରକୁ ଯାଇପାରିଲା ନାହିଁ। ପହଞ୍ଚିଲା ତ ରାତିରେ। ପୁଣି ତା ବାପା ତାକୁ ଛାଡ଼ି ବାହାରିଲେ ରାତି 8ଟାରେ। ତେଣୁ ସେ ସାଙ୍ଗମାନଙ୍କ ପାଖକୁ ଯାଆନ୍ତା ବା କେମିତି? ସମ୍ବିତ ଯାଇ ପହଞ୍ଚିବା କ୍ଷଣି ମାଇଁ ଆସି ତାକୁ କୋଳେଇ ନେଲେ। ଘର କଥା, ତା ପାଠପଢ଼ା କଥା ଓ ସମ୍ବିତର ବୋଉଙ୍କ କଥା ସବୁ ପଚାରି ବୁଝିଲେ। ତା ପାଇଁ ତିଆରି କରିଥିବା ଆରିସା ପିଠା ତାକୁ ଖାଇବାକୁ ଦେଲେ। ଆଈ ଶୀତ ପାଇଁ ଚୁଲି ମୁଣ୍ଡରେ ବସିଥିଲେ। ସେ ସମ୍ବିତକୁ କୋଳକୁ ଟାଣି ନେଇ କହିଲେ, ଛୁଆଟା ମୋର କେତେ ଝଡ଼ିଗଲାଣି ସତରେ। ସବୁବେଳେ ପାଠ ପଢ଼ ପାଠ ପଢ଼ କହି ତା ବାପା ତାକୁ ଶୁଆଇ ଦେଲେଣି। ସବୁବେଳେ ପାଠ ପଢ଼ ପାଠ ପଢ଼ କହି ତା ବାପା ତାକୁ ଶୁଖେଇ ଦେଲେଣି। ଏଡ଼େ ଟିକିଏ ଛୁଆ, ତା ଉପରେ ଏତେ ଚାପ ଦେଲେ ଚଳିବ ନା? ସମ୍ବିତ ଏଣିକି ମୋ ପାଖରେ ରହିବ। ସମ୍ବିତର କିନ୍ତୁ ମନ ଯାଇ ରହିଥାଏ ହରିଆ ପାଖରେ। ସେ ଖାଲି ଭାବୁଥାଏ, ରାତିଟା ଉଭେଇ ଯାଇ ଦିନ ହୋଇଯାନ୍ତା କି! ସେ ପଳାନ୍ତା ହରିଆ ପାଖକୁ। ଦୁଇ ଜଣ ଖୁସି ହୋଇ ବାହାରି ଯାଆନ୍ତେ ଖେଳିବାକୁ। ସମ୍ବିତର ବାପା ଫେରିଆସିଲା ପରେ ସେମାନେ ରାତିରେ ଖାଇ ପିଇ ଶୋଇଲେ। ସମ୍ବିତକୁ ଆଈମା ଗୀତ ଗାଇ ଶୁଆଇ ପକେଇଲେ ନିଜ ପାଖରେ। ସ୍ନେହ ଓ ମମତାର ପରଶ ପାଇ ସମ୍ବିତର ଆଖିରେ ନିଦ ଭରିଗଲା। ସେ ଶୋଇପଡ଼ିଲା ନିଘୋଡ଼ ନିଦ। ହଠାତ୍ ତାକୁ ହରିଆ ଆସି ଡାକିଲା। ହରିଆର କଣ୍ଠସ୍ୱର ଶୁଣି ତା ନିଦ ଭାଙ୍ଗିଗଲା। ସେ ବିଛଣାରେ ଉଠି ବସିଲା। ହରିଆ ତାକୁ କହିଲା, ପାଟି କରନା, ଆଈ ବୁଢ଼ୀ ଉଠି ପଡ଼ିବ। ତୁ ଚୁପଚାପ ଚାଲିଆ, ଆମେ ନଈପଠା ଆଡ଼େ ଯିବା। ସମ୍ବିତ ଆଈମା ପାଖରୁ ଚୁପଚାପ ଉଠି ଆସିଲା। ଆଈମାଙ୍କୁ ଯେତେବେଳେ ବହୁତ ନିଦ। ହରି ଆଉ ସମ୍ବିତ ଦାଣ୍ଡକୁ ଆସିଲେ। ବାହାରେ ତୋଫା ଜହ୍ନରାତି। ଆଃ, କି ସୁନ୍ଦର! ସତେ କି ଦିନ! ସମ୍ବିତ କହିଲା, ରାତି ତ ପାଇନି, ଆମକୁ ଡର ଲାଗିବନି? ହରିଆ କହିଲା, ଏଇଟା କ'ଣ ସହର ନା ବଜାର? ଡର କ'ଣ? ପୁଅ ପିଲା କ'ଣ ଡରନ୍ତି? ଆ ଯିବା। ହରିଆ ଆଗେ ଆଗେ, ସମ୍ବିତ ତା ପଛେ ପଛେ। ସମ୍ବିତକୁ ଡର ଡର ମାଡ଼ୁଥାଏ। ସେ ଦେଖିଲା ହରିଆ ଖୁବ୍ ଜୋରରେ ଚାଲୁଛି। ସମ୍ବିତ କହିଲା, ଏ ହରି, ତୁ ଏତେ ଜୋରରେ ଚାଲିଲେ ମୁଁ ଯିବିନି କହିଦେଉଛି।
ଏହି ସମୟରେ ସାଏଁ ସାଏଁ ଶବଦ କରି ଦଲକାଏ ପବନ ବହିଗଲା। ସେ ଶବ୍ଦ ଶୁଣି ସମ୍ବିତ ଟିକେ ଡରିଗଲା। ହରିଆ ସମ୍ବିତକୁ କହିଲା, ତୁ ତ ଦୌଡ଼ରେ ଆମ ସମସ୍ତଙ୍କୁ ପଛରେ ପକାଇଦେଲୁ। ଆଜି ଏମିତି ଧୀରେ ଧୀରେ ଚାଲୁଛୁ କାହିଁକି? ସମ୍ବିତ କହିଲା, ମୋତେ ଡର ଲାଗୁଛି, ତୁ ମୋ ହାତ ଧର। ହରିଆ କହିଲା, ନା ଭାଇ, ହାତ ଧରାଧରି ନାହିଁ। ଆଜି ତୋ ବୀରପଣିଆ ଦେଖିବାର ଅଛି। ତୁ ତ ମୋ ସାଙ୍ଗରେ ଆସିଛୁ, ଆଉ ଡରୁଛୁ କାହିଁକି? ଶୀଘ୍ର ଚାଲିଆ ମୋ ସାଥିରେ। ଆଗରେ ଚାଲିଥାଏ ହରିଆ, ପଛରେ ସମ୍ବିତ। ଚାରିଆଡ଼େ ଏକ ବିରାଟ ନୀରବତା। ଗଛରୁ ପତ୍ରଟିଏ ଖସିଲେ ସମ୍ବିତର ଛାତିରେ ଧକ୍କା ପଶୁଛି। କେହି କୁଆଡ଼େ ନାହିଁ, ଶୂନଶାନ, ଖାଁ ଖାଁ ଲାଗୁଛି। ସମ୍ବିତର ମନେ ପଡ଼ୁଛି ତା ଆଈମାଙ୍କ କଥା। ଆଈମା କହେ, ଗାଁ ମୁଣ୍ଡ ବରଗଛରେ ଗୋଟିଏ ସଇତାନ ଅଛି। ସେ ରାତିରେ କାହାରିକୁ ଯିବାକୁ ଦିଏ ନାହିଁ ସେ ରାସ୍ତାରେ। ତା ହାବୁଡ଼ରେ ଯିଏ ପଡ଼ିବ ସିଏ ମରିବ। ପୁଣି ନଈ ପଠାକୁ ଯିବାବେଳେ ରାସ୍ତାରେ ଯେଉଁ ଅର୍ଜୁନ ଗଛଟା ଅଛି, ସେଥିରେ ଅଛି ଗୋଟିଏ ବାଘୁଆ ମଡ଼ା। ସେ ଗଛର ଡାଳଗୁଡ଼ିକୁ ରାତିରେ କଡ଼ମଡ଼ କରି ଭାଙ୍ଗେ, ଲୋକମାନଙ୍କୁ ଡରାଏ। ଲୋକେ ରାତିରେ ଘରୁ ବାହାରକୁ ବାହାରନ୍ତି ନାହିଁ। ତା ଆଗକୁ କିଛି ବାଟ ଗଲେ ପଡ଼ିବ ଗୋଟିଏ ଝଙ୍କା ଜାମୁକୋଳି ଗଛ। ସେଠାରେ କୁଆଡ଼େ ଗୋଟେ ପୁଷ୍କର ଅଛି। ସେ କେତେବେଳେ ବିଲେଇ ରୂପ ଧରେ ତ କେତେବେଳେ କୁକୁର, କେତେବେଳେ ଷଣ୍ଢ ରୂପ ତ କେତେବେଳେ ଶିଆଳ। ରାତିରେ ଯାଉଥିବା ବାଟୋଇ ସାଙ୍ଗରେ ସେ ନସର ପସର ହୋଇ ଚାଲିଥାଏ। ସେ କୁଆଡ଼େ ମାଛକୁ ବେଶୀ ଭଲ ପାଏ। ଯେଉଁ ବାଟୋଇ ମାଛ ନେଇ ସେ ବାଟେ ଗଲା, ସେ ମଲା। ସମ୍ବିତ କହିଲା, ଏ ହରି, ଆମେ ନଈ ପଟକୁ ଯିବାନି। ବାଟରେ ବାଘୁଆ ମଡ଼ା ଅଛି, ସେ ଆମକୁ ଖାଇଯିବ। ହରିଆ କହିଲା, ଧେତ୍, ତୁ କିଛି ଜାଣିନୁ। ବାଘୁଆ ମଡ଼ା କାହାକୁ କହନ୍ତି ତୁ ଜାଣିଛୁ? ଯିଏ ଅଭିଆଡ଼ା, ମାନେ ଯେଉଁମାନେ ବାହା ହେଇନଥାନ୍ତି, ଯେଉଁମାନଙ୍କର ମରଣ ହଠାତ୍ ହେଇଥାଏ, ସେଇମାନେ ବାଘୁଆ ମଡ଼ା ହୁଅନ୍ତି। ସେମାନେ ଯେଉଁ ଡାଳରେ ବସନ୍ତି ସେ ଡାଳ ଭାଙ୍ଗିଯାଏ, ଅର୍ଥାତ୍ ତାଙ୍କୁ ସଂସାରରେ କେଉଁଠି ଜାଗା ମିଳେ। ସେମାନେ ଆମର କାହିଁ କ୍ଷତି କରିବେ? ତୁ ମୋ ସାଙ୍ଗରେ ଆ, ଆମେ କାନକୋଳି ଖେଳିବା। ସମ୍ବିତ କାନକୋଳି କଥା ଶୁଣି ଖୁସି ହେଇଗଲା। ସେ ଦୁହେଁ ଯାଇ କାନକୋଳି ତୋଳିଲେ। ସମ୍ବିତକୁ ତ କାନକୋଳି ତୋଳି ଆସେନି। ହରିଆ କାନକୋଳି ତୋଳୁଥାଏ ଓ ବରପତ୍ରର ଠୋଲା କରି ସେଇ ଠୋଲାରେ ସମ୍ବିତକୁ କାନକୋଳି ଦେଉଥାଏ। ସମ୍ବିତ କହିଲା, ତୁ ମୋ ହାତରେ କାନକୋଳି ଦଉନୁ। ହରିଆ କହିଲା, ଆରେ ମୂର୍ଖ, କାନକୋଳି କାହାରି ହାତରେ ଦିଅନ୍ତି ନାହିଁ। ହାତରେ ଦେଲେ ଝଗଡ଼ା ହେବ। ତେଣୁ ତୁ କ'ଣ ଚାହୁଁଛୁ ତୋର ମୋର କଳି ଲାଗିବ ବୋଲି? ସମ୍ବିତ ଆଉ କିଛି କହିଲାନି। ସେ ତ କାନକୋଳି କ'ଣ ଜାଣିନି। ସମ୍ବିତ କାନକୋଳି ଖାଉଥାଏ, ହରିଆକୁ ଆଲଫା, ଡଲି ଓ ମକର ବିଷୟରେ ପଚାରୁଥାଏ। ହରିଆ ଡଗଡଗ ହୋଇ ସେମାନଙ୍କ କଥା କହୁଥାଏ। ଗାଁ ସାରାର ଖବର ହରିଆ ମୁହଁରେ। ସମ୍ବିତ ହରିଆକୁ କହିଲା, ତୋତେ କ'ଣ ଜମା ଡର ମାଡ଼େନି? ହରିଆ କହିଲା, ହଁ, ମୋତେ ଆଗରୁ ଡର ମାଡ଼ୁଥିଲା, ଏବେ ଆଉ ଡର ମାଡ଼ୁନି। ସମ୍ବିତ ପଚାରିଲା, ମୁଁ ଆସିଛି ବୋଲି ତୁ ଜାଣିଲୁ କେମିତି? ହରିଆ କହିଲା, ଆଗରୁ ସିନା ଜାଣିପାରୁନଥିଲି, ଏବେ ମୁଁ ସବୁ କଥା ଜାଣିପାରୁଛି। ତୁ ତମ ଘରେ କ'ଣ କରୁଛୁ ତା ମଧ୍ୟ ମୋତେ ଜଣା। ସମ୍ବିତ କହିଲା, ତୁ କ'ଣ ସର୍ବଜ୍ଞ ପାଲଟି ଗଲୁଣି ନା କ'ଣ? ହରିଆ କହିଲା, ତୁ ଜାଣିନୁ, ମୁଁ ଏହା ଭିତରେ ବହୁତ ଚାଲାକ ହେଇଯାଇଛି। କିନ୍ତୁ ମୋର ଗୋଟେ ଦୁଃଖ ଅଛି। ମୋ ବାପା ବୋଉ ନା ମୋ ପାଇଁ ବହୁତ କାନ୍ଦୁଛନ୍ତି। ସମ୍ବିତ କହିଲା, କାହିଁକି? ତୁ ତ ଚାଲାକ ହେଇଗଲୁଣି, ଆଉ ଫେର କ'ଣ? ହରିଆ କହିଲା, ତୁ କ'ଣ ଚାଲାକ ହେଇନୁ? ତୋ ବାପା ବୋଉ ତୋତେ ପୁଣି କାହିଁକି ତାଗିଦ କରୁଛନ୍ତି? ସମ୍ବିତ ଏକଥା ଶୁଣି ଚୁପ୍ ହେଇଗଲା। ସେ ହରିଆର ମୁହଁକୁ ଚାହିଁଲା। ଏପର୍ଯ୍ୟନ୍ତ ସେ ହରିଆର ମୁହଁକୁ ଚାହିଁ ନାହିଁ। ହରିଆକୁ ଅନେଇଲା ବେଳକୁ ହରିଆ ଉଭାନ। ସମ୍ବିତ ଡାକ ପକାଇଲା, ହରିଆ, ହରି। ହରିଆ କାନକୋଳି ବୁଦା ମୂଳରୁ ଠୋ ଠୋ ହସି ଜବାବ ଦେଲା, ମୁଁ ଏଇଠି ଲୁଚିଛି, ମୋତେ ଧରିବୁ ଚାଲିଆ। ସମ୍ବିତ କହିଲା, ନା ନା, ମୋତେ ଡର ଲାଗୁଛି, ତୁ ମୋ ପାଖକୁ ଆ। ହରିଆ ପଛେଇ ପଛେଇ ସମ୍ବିତ ଆଡ଼କୁ ଆସିଲା। ସମ୍ବିତର ଛାତିରେ ଟିକେ ସାହସ ହେଲା। ସେ ଦୁହେଁ ନଈ ପଠାକୁ ଚାଲିଲେ। ଆଗରେ ହରି, ପଛରେ ସେ। ନଈ ପଠାରେ ସମ୍ବିତ ବାଲିଘର ତିଆରି କଲା। ହରିଆ ତାଠୁ ବହୁତ ଦୂରରେ ଯାଇ ଘୁରି ବୁଲିଲା। ସମ୍ବିତ ଯେତେ ଡାକିଲେ ବି ସେ ତା ପାଖକୁ ଆସିଲା ନାହିଁ। ବେଳେବେଳେ ତା ପାଖ ଦେଇ ହରିଆ ଚାଲିଯିବା ପରି ସମ୍ବିତକୁ ଲାଗୁଥିଲା। ସମ୍ବିତ ମୁଣ୍ଡ ଟେକି ଚାହିଁଲା ବେଳକୁ ହରିଆ ନଈର ସୁଅକୁ ଅନେଇ ଠିଆ ହେଇଥିଲା। ସମ୍ବିତ ବାଲିରେ ବହୁତ ଖେଳିଲା। ହରିଆ ସହିତ ଗପରେ ମସଗୁଲ ହେଇଗଲା। ଏହା ଭିତରେ ରାତି ଶେଷ ହେଇ ଆସିଲା। ଆକାଶରେ କୁଆଁ ତାରା ଢେର ଉପରକୁ ଉଠିଗଲେଣି। ସମ୍ବିତ ଖେଳୁଛି ତ ଖେଳୁଛି। ଏହା ଭିତରେ ଆଈମାଙ୍କ ନିଦ ଭାଙ୍ଗିଛି। ସେ ସମ୍ବିତକୁ ଖୋଜିଛନ୍ତି। ବିଛଣାରେ ନାହିଁ। ଆଈମା, ମାମୁଁ, ମାଇଁ ସେଇ ରାତିରେ ସମ୍ବିତକୁ ଖୋଜି ଖୋଜି ହାଲିଆ। ଗାଁ ସାରା ଲୋକ ବ୍ୟସ୍ତ ଓ ବିବ୍ରତ। ସଭିଙ୍କ ମୁହଁରେ ଭୟର ଚିହ୍ନ। କୁଆଡ଼େ ଗଲା ପିଲାଟା? ଗାଁଟା ସାରା ଖୋଜି ସାରିଲା ପରେ ସେମାନେ ନଈ ପଠାରେ ପହଞ୍ଚିଲେ। ଆଈମାର ଡାକ ସମ୍ବିତକୁ କାନ୍ଦୁରା କାନ୍ଦୁରା ଶୁଭୁଥିଲା। ମାମୁଁ ଚାଲିଥିଲେ ଆଗେ ଆଗେ। ସମ୍ବିତ ଜବାବ ଦେଲା, ମୁଁ ଏଇଠି ଆଈମା। ଆଈମା, ମାମୁଁ ଓ ଗାଁର ଲୋକେ ଘେରିଗଲେ ତାକୁ। ଆଈମା ତାକୁ ପଚାରିଲେ, ତୁ ଏତେ ରାତିରେ ଏକା କେମିତି ଆସିଲୁ? ସମ୍ବିତ କହିଲା, ମୁଁ ତ ଶୋଇଥିଲି, ମୋତେ ହରିଆ ଡାକି ନେଇ ଆସିଲା। ଆମେ ଦୁଇଜଣ ତ ଏଇଠି ଖେଳୁଛୁ। ଆଈମା ଶୁଣି କହିଲେ, କ'ଣ କହିଲୁ? ହରିଆ ତୋତେ ଡାକି ଆଣିଲା? ହରିଆ ପରା 15 ଦିନ ହେଲା ଆରପାରିକୁ ଚାଲିଗଲାଣି, ସେ କ'ଣ ଆଉ ବଞ୍ଚିଛି? ଗାଁ ଲୋକେ କହିଲେ, ସମ୍ବିତରେ, ଏଇ ନଈ ତାକୁ କାଳ ହେଲା। ନଈରେ ବୁଡ଼ିଯାଇ ସେ ମରିଯାଇଛି। ସମ୍ବିତ ଚାରିଆଡ଼କୁ ଚାହିଁଲା। ହରିଆର ଦେଖା ଦର୍ଶନ ନଥିଲା। ଆଈମା ତାକୁ ଭୂତ ଲାଗିଛି ବୋଲି କହି ବହେ କାନ୍ଦିଲା। ସମ୍ବିତର କିନ୍ତୁ ଏସବୁ ବିଶ୍ୱାସ ହେଉନଥିଲା।
ସେ ଭାବୁଥିଲା, ସତରେ କ'ଣ ହରିଆ ଭୂତ ହେଇଯାଇଛି? ସେତେବେଳକୁ ସୂରୁଜ ଦେବତା ତାଙ୍କ ମୁହଁଟି କାଢ଼ି ମୁରୁକି ହସା ଦେଉଥିଲେ। ସମ୍ବିତକୁ ନେଇ ତାର ମାମୁଁ ଘରକୁ ବାହୁଡ଼ିଲେ। ସମ୍ବିତର ବାପା ସମ୍ବିତକୁ ନେଇ ଡାକ୍ତରଙ୍କୁ ଦେଖାଇଲେ ଓ ସେଦିନର ଘଟଣା ତାଙ୍କ ଆଗରେ ବର୍ଣ୍ଣନା କଲେ। ଡାକ୍ତର ବାବୁ ସବୁ ଶୁଣି ଟିକେ ହସିଦେଲେ। କହିଲେ, ଭୟ କରନି। ଏହା ଏକ ରୋଗ ନୁହେଁ କିମ୍ବା ଭୂତର କାମ ମଧ୍ୟ ନୁହେଁ। ଏହା ମନ ଭିତରେ ଲୁଚି ରହିଥିବା ଘଟଣାର ପରିପ୍ରକାଶ ମାତ୍ର। ଅର୍ଥାତ୍ ପିଲାଟେ ଦିନରେ ଘଟିଯାଇଥିବା ଘଟଣାଗୁଡ଼ିକୁ ରାତିରେ ଶୋଇଥିବା ଅବସ୍ଥାରେ ସ୍ୱପ୍ନରେ ଦେଖିପାରେ। ପିଲାଟି ନିଦରେ ଶୋଇ କଥାବାର୍ତ୍ତା କଲେ ଆମେ ତାକୁ ନିଦରେ ବିଳି ବୁଲାଉଛି ବୋଲି କହୁ। ସମ୍ବିତ ହରିଆକୁ ବେଶୀ ଭଲ ପାଉଥିବାରୁ ଓ ଦୁହେଁ ଅନ୍ତରଙ୍ଗ ବନ୍ଧୁ ହୋଇଥିବାରୁ ସେ ସ୍ୱପ୍ନରେ ଉଠି ଚାଲିଯାଇଛି। ତେଣୁ ଏହା ଏକ ଭୌତିକ କାଣ୍ଡ ଆଦୌ ନୁହେଁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏକଥା ଶୁଣି ସମ୍ବିତର ବାପା ସମ୍ବିତକୁ ଘରକୁ ଫେରାଇ ଆଣିଥିଲେ।